ପ୍ରତିକୂଳ ପରିବେଶ ଯୋଗୁଁ କମୁଛି କାଜୁ ଉତ୍ପାଦନ। ଗ୍ରୀଷ୍ମର ପ୍ରକୋପରେ ଶୁଖିଯିବାକୁ ବସିଛି ଗଛରେ ଧରିଥିବା ଫୁଲ। କାଜୁ ଚାଷକୁ ନେଇ ଚିନ୍ତାରେ ଗଜପତି ଜିଲ୍ଲାର ଚାଷୀ। ଜିଲ୍ଲାର ହଜାର ହଜାର ହେକ୍ଟର ପାହାଡ଼ିଆ ଓ ପଦର ଜମିରେ ହୋଇଛି କାଜୁ ଚାଷ। ଚଳିତ ବସନ୍ତ ଋତୁରେ ଗଛରେ ଯଥେଷ୍ଟ ଫୁଲ ଆସିଛି। ଉପଯୁକ୍ତ ସମୟରେ କିଛି ପରିମାଣର ବର୍ଷା ହୋଇଥିଲେ ଗଛରେ ଫଳ ଧରିଥାନ୍ତା। ହେଲେ ଗ୍ରୀଷ୍ମର ପ୍ରକୋପରେ ଫୁଲ ଶୁଖିଯିବାକୁ ବସିଲାଣି। ହେଲେ ବର୍ଷା ନ ହେବାରୁ ଗଛରେ ଫଳ ଧରିବା ସମ୍ଭାବନା କ୍ଷୀଣ ହେଲାଣି। କାଜୁ ଗଜପତି ଜିଲ୍ଲାର ଆଦିବାସୀଙ୍କ ଏକ ନିର୍ଭରଶୀଳ ଅର୍ଥକାରୀ ଫସଲ ହୋଇଥିବା ବେଳେ ଚଳିତ ବର୍ଷ ଆଶାନୁରୂପ ଗଛରେ କାଜୁ ଫଳ ନାହିଁ, ଯାହାଫଳରେ ଚାଷୀଙ୍କ ମନରେ ଏକ ପ୍ରକାର ହତାଶ ସୃଷ୍ଟି ହୋଇଛି।
ଫୁଲ ଯାକ ବେଶୀ ଆସିଲା ଏ ବର୍ଷ, ଆସି ଫୁଲିଗଲା ସବୁ। ସବୁ ମାଡ଼େଇକି ବର୍ଷ ନାହିଁ, ବର୍ଷ ହେଲା ଯେ ବଲତିବାର ଅଛି, ବର୍ଷ ନାହିଁ, ବର୍ଷ ନାହିଁ କି ଫୁଟିଗଲା ସବୁ।
ଏ ବର୍ଷ ବି ଭଲ ଥିଲା, ବଟ୍ ଫୁଲ ଯାକ ବହୁତ ହେଇଥିଲା। ଆମେ ଭାବିଥିଲୁ କି ବହୁତ କାଜୁ ବାହାରିବ, ତ ବର୍ଷା ପଡ଼ିନି, ତ ଫୁଲ ଯାକ ଖରାରେ ଶୁଖିକି ପଡ଼ିଯାଇଛି ଅଧା, ସେଥିପାଇଁ ଟିକେ ଚିନ୍ତାରେ ଅଛୁ।
ଗଜପତି ଜିଲ୍ଲାରେ ମୋଟ 95,000 ହେକ୍ଟର ଜମିରୁ 25ରୁ 26,000 ହେକ୍ଟର ଜମିରେ କାଜୁ ଚାଷ କରାଯାଉଛି। ଜିଲ୍ଲାର ଅଧିକାଂଶ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି କାଜୁ ଚାଷ। ବଜାରରେ ଗଜପତି ଜିଲ୍ଲାର କାଜୁର ଭଲ ଚାହିଦା ରହିଛି। ଜିଲ୍ଲାରୁ ପ୍ରଚୁର ପରିମାଣରେ କାଜୁ ଉତ୍ପାଦନ ହେଉଥିଲେ ମଧ୍ୟ ସରକାରଙ୍କ ଉଦ୍ୟାନ ବିଭାଗ ପକ୍ଷରୁ କାଜୁର ବଜାର ନିୟନ୍ତ୍ରଣ ପାଇଁ କୌଣସି ଯୋଜନା ନାହିଁ। ଉପଯୁକ୍ତ ଦର ନିର୍ଦ୍ଧାରଣ ହେଉ ଅବା ଉପଯୁକ୍ତ ବଜାର ସୃଷ୍ଟି କରିବା ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଦଲାଲଙ୍କ ଶିକାର ହେଉଛନ୍ତି କାଜୁ ଚାଷୀ। ତେବେ ବଜାରର ଚାହିଦାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଯେଉଁ ପାହାଡ଼ ଅଞ୍ଚଳରେ ଯେଉଁ ବନବାସୀମାନେ ବାସ କରୁଛନ୍ତି କିମ୍ବା ଆଦିମ ଅଧିବାସୀମାନେ ରହୁଛନ୍ତି, ସେମାନଙ୍କର ମୁଖ୍ୟ ସ୍ରୋତ ହେଉଛି କାଜୁ ଚାଷ। ସେଥିରେ ବହୁତ ସେମାନେ ଲାଭ ପାଉଥିଲେ କିମ୍ବା ସେମାନେ ଗୋଟେ ଚଳନୀର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଏବେ କିଛି ବର୍ଷ ହେଲା ଗୋଟେ ହଠାତ୍ ବାୟୁମଣ୍ଡଳର ପରିବର୍ତ୍ତନ ଦ୍ୱାରା, ଠିକ୍ ପାଗରେ ବର୍ଷା ନ ହେବା ଦ୍ୱାରା ଫୁଲ ଫଳ ଝଡ଼ି ଯାଇକରି ତାର ଆଦାୟଟା ଆସ୍ତେ ଆସ୍ତେ ବର୍ତ୍ତମାନ କମି କମି ପଳେଇ ଆସୁଛି।
ଦେଖାଯାଉ ଆପଣ କ'ଣ କରିବା, କେତେ ଆସିଯାଏ ଏପରି ଫଳ ବର୍ତ୍ତମାନ ଆସିବାର ବି ସମୟ ଅଛି, କାରଣ ଚାଲିଛି ବି କେତେ ଜାଗାରେ ଫ୍ଲାୱରିଂ ବି ଅଛି, ଫଳ ଧରିନି। ତେଣୁ ଆମେ ଆଶା କରିବା ଯେ ଭଲ ହେବ ବୋଲି। ଅଧିକା ଅମଳ ଯେତିକି ଅଧିକା ହେବ, ଲୋକମାନେ ବି ଅଧିକା ପଇସା ପାଇବେ, ଆମର ବି ଆର୍ଥିକ ସ୍ଥିତି ଆମ ଜିଲ୍ଲାର ବି ବଢ଼ିବ, କାରଣ ସେ କାଜୁ ସବୁ ତା'ର ମାର୍କେଟିଂ ଉପରେ ବହୁତ ସାହାଯ୍ୟ କରିବ।
କାଜୁ ଚାଷ କରି ଲାଭବାନ ହୋଇଥାନ୍ତି ଚାଷୀ। ତେବେ ବର୍ଷା ଅଭାବରୁ ଧାନ, କପା ଓ ମକା ପରେ ଏବେ କାଜୁରେ କ୍ଷତି ସହିବେ ଚାଷୀ। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।